ସମସ୍ତଙ୍କୁ ସ୍ୱାଗତ, welcome to all. ଆଜି ଆମେ ଆରମ୍ଭ କରିବା ଓଡ଼ିଆ Honours +3 first year second semester core 4 paper ସମ୍ପର୍କରେ। ବହୁ ବିଦ୍ୟାର୍ଥୀ ଅନୁରୋଧ କରିଥିଲେ, ସାର୍, କୋର୍ 4 ପେପର୍ ସମ୍ପର୍କରେ ଆରମ୍ଭ କରିବା ପାଇଁ। ଆସନ୍ତୁ ଆରମ୍ଭ କରିବା କୋର୍ 4 ପେପର୍ ସମ୍ପର୍କରେ। ପେପର୍ ଟାଇଟଲ୍ ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ। ସବୁବେଳେ ମୁଁ ପିଲାମାନଙ୍କୁ କହୁଛି ଯେ ପିଲେ, ଯେଉଁ ପେପର୍ ପଢ଼ୁଛ ତାର ଟାଇଟେଲ୍କୁ ମନେ ରଖ। ସେମିଷ୍ଟର ପରୀକ୍ଷାରେ ଆନ୍ସର୍ ପେପର୍ ଉପରେ ଗୋଟେ ଅପସନ୍ ଥାଏ, ସେଥିରେ ଗୋଟେ ପେପର୍ ଟାଇଟେଲ୍, କିନ୍ତୁ ପିଲାମାନେ ଜାଣିପାରନ୍ତିନି କ'ଣ ଲେଖାଯାଇଛି ସେଥିରେ। ତେଣୁ ପେପର୍ ଟାଇଟେଲ୍ ହେଉଛି ଆମର ଯେଉଁ ସିଲାବସ୍ରେ ଯେଉଁ ଲେଖାଯାଇଛି, କୋର୍ 1 ଲେଖିଲ, ତା ତଳେ ଲେଖା ହେଇଥିବ ପେପର୍ ଟାଇଟେଲ୍ଟା ଲେଖା ହେଇଥିବ, ତା ତଳେ ୟୁନିଟ୍ ଲେଖା ହେଇଥିବ। କୋର୍ 2 ଲେଖା ହେଇଥିବ, ତା ତଳେ ଲେଖା ହେଇଥିବ ପେପର୍ ଟାଇଟେଲ୍, ତା ତଳେ ୟୁନିଟ୍ 1, 2, 3, 4। ଏଇଭଳି ଭାବରେ କୋର୍ 3, କୋର୍ ପେପର୍ ଯେତେ ସବୁ ରହିଛି, DSC 1, 2, 3, 4, ସବୁଥିରେ ମଧ୍ୟ ଏ ଟାଇଟେଲ୍ ଲେଖା ହେଇଛି। ସେଟାକୁ ଟିକେ ଲକ୍ଷ୍ୟ କରି ଆଉ ସେଟାକୁ ମନେ ରଖିଥିବେ, କେଉଁ ସେମିଷ୍ଟର ମୁଁ ପଢ଼ୁଛି ଆଉ କେଉଁ ପେପର୍ ପଢ଼ୁଛି ଆଉ ତା'ର ୟୁନିଟ୍ରେ କ'ଣ କ'ଣ ରହିଛି। ଏତିକି ଟିକେ ମନେ ରଖିବାକୁ ପଡ଼ିବ। ବେସିକ୍ସ ହେଉଛି ଏଇଟା। ଏଇ କୋର୍ ପେପର୍ ଆମେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ। ପିଲାମାନେ, ଓଡ଼ିଆ ସାହିତ୍ୟରେ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟକୁ ଆମେ ପ୍ରୟୋଗବାଦୀ ଧାରା ବା ଚେତନା ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ ସାହିତ୍ୟର ଆଧୁନିକ ପର୍ଯ୍ୟାୟକୁ ଆମେ ଯେତେବେଳେ ପ୍ରବେଶ କରିବା, ଏଠି ପ୍ରତି ମୁହୂର୍ତ୍ତରେ ମଣିଷର ଚେତନା ରାଜ୍ୟରେ ବାରମ୍ବାର ପରିବର୍ତ୍ତନକୁ ଆମେ ଲକ୍ଷ୍ୟ କରିବା। ମନରେ ଗୋଟେ ପ୍ରଶ୍ନ ଆସୁଥିବ, କାହିଁକି ମନ ରାଜ୍ୟରେ ଏତେ ପରିବର୍ତ୍ତନ ଆସେ? ତାର କାରଣ ହେଉଛି, ମଣିଷର ଜାଗରଣ ଯେତେବେଳେ ହୁଏ, ସେତେବେଳେ ସେ କ୍ରିୟାଶୀଳ ହୋଇଯାଏ, ମାନେ ଆକ୍ଟିଭ ହୋଇଯାଏ। ଏବେ କୁହ, ଯେତେବେଳେ ଆକ୍ଟିଭ ଥାଅ, କେତେ କଥା ମନକୁ ଆସେ ନା ଶୋଇବା ସମୟରେ ମନକୁ ଆସେ? ଅତଏବ ଆମେ ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ପଢ଼ିଲେ କୋର୍ 3 ପେପରରେ, ସେଇ ନବଜାଗରଣ ପରେ ପରେ ଆମ ଓଡ଼ିଶାର ଜନସାଧାରଣ ମଧ୍ୟ ଅନେକ କ୍ଷେତ୍ରରେ ପରିବର୍ତ୍ତନ ବା ଆକ୍ଟିଭ ହୋଇଯାଇଛନ୍ତି। ଆମେମାନେ ମଧ୍ୟ ଅତି ଆଦରର ସହିତ ନିଜକୁ ସେଇ ମହାସ୍ରୋତରେ ସାମିଲ କରିଛେ ମଧ୍ୟ। ତେଣୁ ପିଲାମାନେ, ଆଧୁନିକ ସାହିତ୍ୟ ଏକ ଚେତନା ଭିତ୍ତିକ ସାହିତ୍ୟ। ଆମେ ପ୍ରଥମେ ଆଧୁନିକ ସାହିତ୍ୟକୁ ଚେତନା ଭିତ୍ତିକ ସାହିତ୍ୟ ରୂପେ ବିବେଚନା କରିବା ଉଚିତ। ତେଣୁ ତୁମମାନଙ୍କ ସିଲାବସ୍ରେ କୋର୍ ପେପର୍ 3ରେ ଆଉ କୋର୍ 4ରେ ଗୋଟେ ସୁନ୍ଦର ଭାବରେ ଗୋଟେ ଚେତନା ଭିତ୍ତିକ ସାହିତ୍ୟ ଆଲୋଚନା କରିବା ପାଇଁ ତୁମର ସିଲାବସ୍ରେ ଡିଜାଇନ୍ କରାଯାଇଛି। ଅର୍ଥାତ୍ କୋର୍ 3 ପେପର୍ ଯେଉଁଠି ସରିଛି, କୋର୍ 4 ପେପର୍ ସେଇଠୁ ଆରମ୍ଭ ହୋଇଛି। ତେଣୁ ମୁଁ ନିଶ୍ଚିତ କରିଛି, ଗୋଟେ ଧାରାବାହିକ ଆଲୋଚନା କରାଯିବା ଫଳରେ କୋର୍ 3 ଆଉ କୋର୍ 4ରୁ ଆପଣମାନଙ୍କ ଅନେକ ବିଭ୍ରାନ୍ତ ଧାରଣା ଆପାତତଃ ସମାଧାନ ହୋଇଯିବ। ତେବେ ଆରମ୍ଭ କରିବା। କୋର୍ 4 ପେପରର ୟୁନିଟ୍ରେ କ'ଣ ରହିଛି? ୟୁନିଟ୍ 1 ମାନଙ୍କରେ, ୟୁନିଟ୍ 1 ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା। ୟୁନିଟ୍ 2ରେ ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ। ଏଠି କଥା ସାହିତ୍ୟ କହିଲେ ଆମେ ଗଳ୍ପ ଓ ଉପନ୍ୟାସ ସାହିତ୍ୟ ଦୁଇଟା ଯାକୁ ବୁଝେଇବା। ଆଉ ୟୁନିଟ୍ 3 ରହିଛି ଓଡ଼ିଆ ନାଟକ ଓ ଏକାଙ୍କିକା। ୟୁନିଟ୍ 4ରେ ଅଛି ଓଡ଼ିଆ ଗଦ୍ୟ ସାହିତ୍ୟ, ଯାହା ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ ଓ ସମାଲୋଚନା। ଏ ତ ଥିଲା ୟୁନିଟ୍ 1 ଟୁ 4 ସିଲାବସ୍ର କଥା। ତେବେ ବିଚାର କରିବାର କଥା, ସ୍ୱାଧୀନତା ପୂର୍ବରୁ ଯେଉଁ ସବୁ ଲେଖକମାନେ ଥିଲେ, ସେମାନେ କ'ଣ ପୁରା ଅନ୍ତର୍ଧ୍ୟାନ ହେଇଗଲେ କି ସ୍ୱାଧୀନତା ପରେ ପରେ? 1947ରେ ଦେଶ ସ୍ୱାଧୀନ ହେଉ ହେଉ ଏମାନଙ୍କ ଚେତନା ରାଜ୍ୟରେ ହଠାତ୍ ଏମିତି କ'ଣ ପରିବର୍ତ୍ତନ ପଳାଇ ଆସିଲା କି ଯେ ଓଡ଼ିଆ ସାହିତ୍ୟର ଧାରା ହିଁ ପରିବର୍ତ୍ତନ ହୋଇଗଲା? ତେବେ ଯେଉଁ ବଡ଼ ବଡ଼ କେତୋଟି ପରିବର୍ତ୍ତନ ମାନ ଆମ ସମାଜରେ ଆସି ଆମ ଚେତନା ରାଜ୍ୟରେ ପ୍ରଭାବ ବିସ୍ତାର କଲା, ତା'ର ପ୍ରଭାବ ହିଁ ସେଇ ଲେଖକମାନଙ୍କ ଚିନ୍ତା ରାଜ୍ୟରେ ନୂତନ ପ୍ରୟୋଗ କରିବାକୁ ବାଧ୍ୟ କଲା। ସାହିତ୍ୟର ବିଭିନ୍ନ ବିଭବ ଯଥା କବିତା, ଗଳ୍ପ, ଉପନ୍ୟାସ, ନାଟକ, ଏକାଙ୍କିକା, ପ୍ରବନ୍ଧ ଆଦିରେ ବହୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଲକ୍ଷ୍ୟ କରାଗଲା, ଯାହାର ବୁନିୟାଦି ଉପରେ ଆମେ ଆଜି କୋର୍ 4 ପେପର ସମସ୍ତ ଆଲୋଚନା କରାଯାଉଛି। ତେବେ ଏଇ ଯେଉଁ ପରିବର୍ତ୍ତନ ଟିକକ ଆସିଲା, ସ୍ୱାଧୀନତା ପୂର୍ବରୁ କିଛି ପରିବର୍ତ୍ତନ ଆସିଛି, ସ୍ୱାଧୀନତା ପରେ ମଧ୍ୟ କିଛି କିଛି ପରିବର୍ତ୍ତନ ଆସିଛି। ଅର୍ଥାତ୍ ଗୋଟେ ଧାରାବାହିକ ଭାବରେ ପ୍ରତିଦିନ କିଛି ନା କିଛି ପରିବର୍ତ୍ତନ ସମାଜରେ ଘଟୁଥିଲା। ଯେମିତି ଆମେ ପୂର୍ବରୁ ଲକ୍ଷ୍ୟ କଲେ ଯେ ନବଜାଗରଣ ଆସିଲା ପରେ ଆମମାନଙ୍କ ଭିତରେ ଗୋଟେ ପ୍ରକାରର ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଲା।
ଦେଶରେ ଆମର ଛାପାଖଳ ପ୍ରତିଷ୍ଠା ହେଲା, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଇଛି, ସେଠି ପତ୍ରପତ୍ରିକା ବିକାଶ ହେଇଛି, ଭାଷା ସୁରକ୍ଷା ଆନ୍ଦୋଳନ ପାଇଁ ଆମେ ସମସ୍ତେ ଏକ ହେଇଛେ। ଆମ ଭିତରେ ଗୋଟେ, ସମସ୍ତଙ୍କ ଭିତରେ ଗୋଟେ ନବଜାଗରଣଟି ସୃଷ୍ଟି ହେଇଛି। ସମସ୍ତେ ଗୋଟେ ପ୍ରକାର କ୍ରିୟାଶୀଳ ହେଇଯାଇଛନ୍ତି ଆମେ, ୟା ପୂର୍ବରୁ ନଥିଲା। ତେଣୁ ଯେଉଁ ଆକ୍ଟିଭଟା ଆମେ ପାଇଲେ ନବଜାଗରଣ ପରେ ପରେ, ସେଇଟା ସ୍ୱାଧୀନତା ପାଇଲା ପରେ ଆହୁରି ତୀବ୍ରରୁ ତୀବ୍ରତର ହେଇଯାଇଛି। ଏବଂ ଯେଉଁ ଯେଉଁ ଚିନ୍ତା ନାୟକମାନେ ସେ ସମୟରେ ଆସିଛନ୍ତି, ସେମାନଙ୍କର ପ୍ରଭାବରେ ଆମର ଯେଉଁ ଶିକ୍ଷିତ ଗୋଷ୍ଠୀଟି ତିଆରି ହେଇଥିଲେ, ସେମାନଙ୍କ ଉପରେ ପ୍ରଭାବ ପଡ଼ିଛି। ସେଇଟା କୋର୍ 3ରେ ଆମେ ପଢ଼ିବା। ଏବେ ଆଲୋଚନା କରିବା ଆମେ ଆମର ଏଇ ପ୍ରୟୋଗବାଦୀ ଧାରାର ପୃଷ୍ଠଭୂମି ସମ୍ପର୍କରେ। କ'ଣ ଏମିତି ହେଇଛି ଏଇ କୋର୍ 4 ପେପରରେ, କି କି ପରିବର୍ତ୍ତନ ଆସିଛି ସମାଜରେ, ସାହିତ୍ୟରେ, କବିତାରେ, ଗଳ୍ପରେ, ଉପନ୍ୟାସରେ କ'ଣ କ'ଣ ପରିବର୍ତ୍ତନ ସବୁ ଆସିଛି, କ'ଣ କ'ଣ ପ୍ରୟୋଗ ସବୁ ହେଇଛି। ଏଇଟା ଯେହେତୁ ପ୍ରୟୋଗବାଦୀ କାବ୍ୟଧାରା, ତେଣୁ କ'ଣ ପ୍ରୟୋଗ ହେଇଛି ଏଇ ସାହିତ୍ୟରେ? ପ୍ରୟୋଗବାଦୀ ସାହିତ୍ୟ ଆମର 1947ରୁ 1980 ସମୟ ଖଣ୍ଡକୁ ଆମେ ବୁଝାଉଛେ। ଏହା ପାଶ୍ଚାତ୍ୟ ଚେତନାର ପ୍ରତ୍ୟକ୍ଷ ସଂଯୋଗ ଏଥିରେ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ୟୁରୋପର ସାମାଜିକ ସାଂସ୍କୃତିକ ଜୀବନରେ ଗୋଟେ ନୂତନ ଯୁବାବର୍ଗୀୟ ବିଳାସ ଆରମ୍ଭ ହୋଇଛି, ଗୋଟେ ୟୁଥ୍ ଷ୍ଟାଇଲ୍ କଲଚର୍ ଆରମ୍ଭ ହୋଇଛି। କେଉଁଠି ନା ୱେଷ୍ଟର୍ଣ୍ଣ କଣ୍ଟ୍ରିରେ। ଓଲ୍ଡ ଏଜ୍ ପିପୁଲ୍ ମାନେ ଯେଉଁ ପ୍ରକାର ସାହିତ୍ୟ ଲେଖୁଥିଲେ ଯେଉଁ ସମୟରେ, ତାପରେ ପରେ କ'ଣ ହେଲା ନା ଗୋଟେ ୟଙ୍ଗ ପିପୁଲ୍ ମାନେ ଯୁବକମାନେ ଲେଖିବା ଯେଉଁ ଆରମ୍ଭ କରିଛନ୍ତି, ଯୁବକମାନେ ସାହିତ୍ୟକୁ ଯେଉଁ ଏଣ୍ଟ୍ରି ମାରିଛନ୍ତି, ସେମାନଙ୍କ ଚେତନା ରାଜ୍ୟରେ କ'ଣ କ'ଣ ସବୁ ପରିବର୍ତ୍ତନ ହେଇଛି, ତାକୁ ନେଇକି ଏଥିରେ ପ୍ରୟୋଗ ହେଇଛି। ଏଥିରେ ନବ୍ୟ ସହରୀ ଓ ଶିକ୍ଷିତମାନେ ବୋମା ଓ ବାରୁଦର ଭୟରୁ ବାହାରି ଯାଇ ଜୀବନକୁ ଉପଭୋଗ କରିବାକୁ ଚାହିଁଛନ୍ତି। ଲାଇଫ୍ ଗୋଟେ ଏନ୍ଜୟମେଣ୍ଟ ଭିତରୁ ସେମାନେ ପଶିଛନ୍ତି। ସେମାନେ ଯେଉଁଭଳି ଭାବରେ ନିଜକୁ ଉପଭୋଗ କରିଛନ୍ତି, ସେଇଭଳି ଭାବରେ ସାହିତ୍ୟିକ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରିଛନ୍ତି। ଲାଇଫଟାକୁ ସେମାନେ ତ ବୋରିଂ କରେଇ ଦେଇନାହାନ୍ତି। ସବୁବେଳେ ଖାଲି ମୃତ୍ୟୁ, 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 ଏଇ ଭିତରୁ ଭୟ ଭିତରୁ ସେମାନେ ବାହାରି ଯାଇଛନ୍ତି। ଏ ନାଇଁ, ଗୋଟେ ଜୀବନ ଅଛି, ଗୋଟେ 60 ବର୍ଷ, 70 ବର୍ଷ, 80 ବର୍ଷ ଗୋଟେ ମଣିଷ ବଞ୍ଚେ, ସେଇ ଭିତରେ ହିଁ ସବୁ ଆସେ। 80 ବର୍ଷର ଜୀବନ ଭିତରେ ସୁଖ ଆସିବନି, ପ୍ରେମ ଆସିବନି, ବିଚ୍ଛେଦ ଆସିବନି, ମିଳନ ଆସିବନି? ସବୁ ତ ଆସିବ ଏଇ ଜୀବନ ଭିତରେ। କାହିଁ ଗୋଟିଏ କଥାକୁ ଗୁରୁତ୍ୱ ଦିଆଯିବ? ତା ଭିତରେ ଯେଉଁ ସୁନ୍ଦର ଜୀବନଟି ରହିଛି, ଖଟା ମିଠା ଜୀବନଟି ରହିଛି, ଆଉ ତାକୁ କ'ଣ ପାଇଁ ହେଉଛି ଏନ୍ଜୟ ନ କରାଯିବ? ଦୁଃଖକୁ ବି ଏନ୍ଜୟ କରାଯିବ, ସୁଖକୁ ବି ଏନ୍ଜୟ କରାଯିବ ପ୍ରତି ମୁହୂର୍ତ୍ତରେ। ସେଇଟାକୁ ହିଁ ସେମାନେ ଉପଭୋଗ କରିବାକୁ ଚାହାନ୍ତି। ଉପଭୋଗ ହିଁ ଜୀବନ ତାଙ୍କ ପାଇଁ। ଏହିପରି ଜୀବନ ପାଇଁ ପାପ ପରମ୍ପରାକୁ ଏମାନେ ବରଦାସ୍ତ କରିନାହାନ୍ତି। କେଉଁମାନେ ନା ୟୁରୋପ ଦେଶର ଲୋକମାନେ ବା ଆମର ଯେଉଁ ସାହିତ୍ୟିକମାନେ, ସେମାନେ ଏନ୍ଜୟ କରିବାକୁ ଚାହାନ୍ତି। ପାପ ନାହିଁ କିଛି, ଉପଭୋଗ ତ କରୁଛି, ଦେହ ତ ଭୋଗିବ, ଆଉ ସୁଖ ହଉ କି ଦୁଃଖ ହଉ, କଷ୍ଟ ହଉ କି ଯନ୍ତ୍ରଣା ହଉ, ସବୁ ତ ଏଇ ଦେହ ଭୋଗିବ। ଏଥିରେ ପାପ ବୋଲି କ'ଣ ଗୋଟେ ଜିନିଷ ଆସୁଛି? ମନରେ ଭାବିଦେଲେ ଏ ଜିନିଷଟା ପାପ, ନ ଭାବିବା ପୂର୍ବରୁ ତ ପାପ ସେଇଟା ନଥିଲା। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ଗୋଟେ ଜିନିଷକୁ ମନ ଭିତରେ ପାପ ବୋଲି ନ ବିଚାର କରିଛେ, ସେ ଜିନିଷ ପାପ ନଥିଲା। ଆମକୁ ଜଣେ କହିଦେଲେ, ଏ ପାପ କରିଦେଲୁ, ଏଇଟା କରିଦେଲୁ, ଏ କେଡ଼େ ଗୋଟେ ପାପ ହେଇଗଲା, ସେତେବେଳେ ଆମ ଚେତନା ରାଜ୍ୟରେ ଗୋଟେ ନେଗେଟିଭିଟି ପଶେ, ସତରେ କ'ଣ ପାପ କରିଛି, ସତରେ କ'ଣ ପାପ ହେଇଗଲା, ଆଉ ତାହେଲେ ପ୍ରାୟଶ୍ଚିତ କରିବି। ଆଉ ଏଇଭଳି ଗୋଟେ ଯେଉଁ ପାପବୋଧ ଏଇ ଗୁଡ଼ାଏ ପାପୀମାନଙ୍କ ଭିତରେ ଅଛି। ତେଣୁ ଏଇମାନେ ଆମକୁ ପାପୀ କରିଦିଅନ୍ତି ମନକୁ ମନ। ଆମ ମନରେ ପାପ ଫାପ କିଛି ନଥାଏ, ଆମେ କେବଳ କରିଚାଲିଥାଏ ସେ ଜିନିଷକୁ, ସ୍ପଣ୍ଟାନିୟସଲି କରିଚାଲିଥାଏ। ଏଇ କିଛିଟା ଲୋକ ଆମକୁ ପାପୀ କରିଦିଅନ୍ତି। ଏମାନଙ୍କୁ ଟିକେ ଦୂରେଇ ରହିବା ଦରକାର। ଜୀବନ ବଞ୍ଚିବା ଅର୍ଥ ପରମ୍ପରାର ବୋଝ ବୋହିବା ନୁହଁ, ଏଇଟା ବୁଝିବାକୁ ପଡ଼ିବ। ଏକ ମୁକ୍ତ ଅବାଧ ଜୀବନ ପାଇଁ ନଗର ଓ ଶିଳ୍ପ ସଭ୍ୟତାରେ ଉତ୍ସାହ ବଢ଼ିବାକୁ ଲାଗିଲା। ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ଆସିଲା ପରେ ଯେଉଁ ଯେଉଁ ପ୍ରକାରର ଇନୋଭେସନ୍ ସବୁ ହେଇଛି, ଇନଭେନସନ୍ ହେଇଛି, ଯାହାଫଳରେ ପାଶ୍ଚାତ୍ୟ ସାହିତ୍ୟରେ, ପାଶ୍ଚାତ୍ୟ ଦେଶରେ ବହୁ ମଧ୍ୟ ପରିବର୍ତ୍ତନ ଆସିଛି। ଷ୍ଟିମ୍ ଇଞ୍ଜିନ୍ ଆସିଲା, ସ୍ପିନିଂ ଜେନି ଆସିଲା, ତାପରେ ଟେଲିଗ୍ରାମ ଆସିଲା, ଟେଲିଫୋନ୍ ଆସିଲା, ଲୋକମାନଙ୍କର କମ୍ୟୁନିକେସନ୍ ସୁବିଧା ହେଲା, ଗମନାଗମନ ସୁବିଧା ହେଲା, ଲୋକମାନଙ୍କର ଯୋଗାଯୋଗ ସୁବିଧା ହେଲା। ସବୁ କ୍ଷେତ୍ରରେ ଲୋକମାନେ ଯୋଡ଼ି ହେଇଗଲେ ସମସ୍ତଙ୍କ ସହିତ, ଯାହାଫଳରେ ଗୋଟେ ସୁନ୍ଦର ସହର ସଭ୍ୟତା ଚେତନା ଆସ୍ତେ ଆସ୍ତେ ଦିଗ୍ବଳୟ ବ୍ୟାପୀ ଉପରକୁ ବଢ଼ିବାକୁ ଲାଗିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରୁ ସୃଷ୍ଟି ହେଲା ଗୋଟେ ନୂଆ ଜୀବନ।
ଯୁଦ୍ଧାସ୍ତ୍ର ନିର୍ମାଣ, ସମର ପ୍ରଶିକ୍ଷଣ, କ୍ଷେପଣାସ୍ତ୍ର ପ୍ରସ୍ତୁତି ଆଦି ଯୁଦ୍ଧଭିତ୍ତିକ ଚୁକ୍ତିନାମା ଗୋଟିଏ ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରକୁ କବଳିତ କରିବାକୁ ଚାହିଁଲା। କୂଟନୀତି ହେଲା ରାଷ୍ଟ୍ରନୀତି। ମାନବ ସଭ୍ୟତାର ବିକାଶ ବଦଳରେ ମାରଣାସ୍ତ୍ର ତିଆରିରେ ରାଷ୍ଟ୍ର ବ୍ୟସ୍ତ ହେଲା। ବର୍ତ୍ତମାନ ସୁଦ୍ଧା ଆପଣମାନେ ଲକ୍ଷ୍ୟ କରନ୍ତୁ, କେତେ ବୋମା, କେତେ ପରମାଣୁ ବୋମା, କେତେ ଆମେ ଖୁସି ହଉ ଯେ ଆମର ଦେଖ ବ୍ରହ୍ମାସ୍ତ୍ର ବାହାରିଲା, ଆମର କ୍ଷେପଣାସ୍ତ୍ର ବାହାରିଲା, ଆମର ଅଗ୍ନିଅସ୍ତ୍ର ବାହାରିଲା, ଆମର ଏଇ ଅମକ ଶସ୍ତ୍ର ବାହାରିଲା। କିନ୍ତୁ ଏଇଟା ତ ସବୁ ମୃତ୍ୟୁ। ଆମେ ତ ବରଣ କରି ରଖିଛେ ଅଲରେଡ଼ି, ଘର ଭିତରେ ମୃତ୍ୟୁକୁ ସାଇତିକି ରଖିଛେ। ଆମେ ତ ଜୀବନ ଚାହୁଁ। ମନୁଷ୍ୟ ଚାହେଁ ଜୀବନଟି, ମନୁଷ୍ୟ କ'ଣ ମୃତ୍ୟୁ ଚାହେଁ କି? ଏଇଟା ବିଚାର କରିବା ଦରକାର। ଆମେ ପ୍ରତି ମୁହୂର୍ତ୍ତରେ କେମିତି ଅନ୍ୟକୁ ମାରିବୁ ସେ କଥା ଚିନ୍ତା କରୁଛୁ, ଆମେ ପ୍ରତି ମୁହୂର୍ତ୍ତରେ କେମିତି ବଞ୍ଚିବୁ ସେ କଥା ଚିନ୍ତା କରୁନୁ। ଯଦି ଏଇ ଗୋଟିଏ କଥା ମଣିଷ ଚିନ୍ତା କରିବ, ତାହେଲେ ମଣିଷର ଜୀବନ ଆହୁରି 20 ବର୍ଷ ଆଗକୁ ପଳେଇବ। ଯେଉଁ 80 ବର୍ଷର ଜୀବନଟେ ବଞ୍ଚୁଛି, ଆହୁରି 20 ବର୍ଷ, 100 ସାଲ ଜୀବନଟା ବଞ୍ଚିବ। ସେତେବେଳେ ସମୟରେ ଯେଉଁ ଲୋକମାନେ ଅଛନ୍ତି, ବର୍ତ୍ତମାନ ଯେଉଁ ମରୁଛନ୍ତି 80 90 ବର୍ଷ, 100 ବର୍ଷରେ, ସେମାନେ କେମିତି ବଞ୍ଚିବୁ ସେ କଥା ଚିନ୍ତା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ କେମିତି ମାରିବୁ ଓ ମରିବୁ ଚିନ୍ତା କରୁଛନ୍ତି। ମୋର ଦୁଃଖର ପରିତାପର ବିଷୟ। ସବୁଠି ଗୋଟେ ମୃତ୍ୟୁର ଆତଙ୍କ ଓ ଅସହାୟତା, ଗୋଟେ ଅନିଶ୍ଚିତର ବାତାବରଣ ସବୁଠି ସୃଷ୍ଟି ହେଇଛି। ବର୍ତ୍ତମାନ ଘରୁ ପଦାକୁ ବାହାରିବା କଷ୍ଟ ଲାଗୁଛି। ପଦାକୁ ବାହାରିଲା ମାନେ କିଏ ନା କ'ଣ ଗାଡ଼ି ଆସି ବାଡ଼େଇ ଦେବ, ପଦାକୁ ବାହାରିଲା ମାନେ କିଏ ଗୋଟେ ଛୁରୀ ଭୁସି ଦେବ, ପଦାକୁ ବାହାରିଲା ମାନେ କିଏ ବନ୍ଧୁକୁ ସୁଟ୍ କରୁଛି, ତା ଦେହରେ ନ ବାଜି ମୋ ଦେହରେ ବାଜିବ। କଥା କଥାରେ ହଣାକାଟ, କଥା କଥାରେ ମାରପିଟ। ଜଣେ ଜଣକୁ ବାଡ଼ଉଥିବ, ତାକୁ ନ ବାଜି ଆଉ ଜଣ ଦେହରେ ବାଜି ସେ ମରିଯିବ। ପ୍ରତି ମୁହୂର୍ତ୍ତରେ ଏଠି ମୃତ୍ୟୁର ଭୟ ଖାଲି ଗୋଟେ, ସବୁଠି କେବଳ ମୃତ୍ୟୁର ଆତଙ୍କ। ଏପରି ଏକ ସମୟରେ ସ୍ଥିତିବାଦୀ ଚେତନା ଉପଭୋଗୀ ମଣିଷ ପାଇଁ ସହାୟକ ହେଲା। ଏକ୍ଜିଷ୍ଟିଆଲିଜିମ୍, ମୁଁ ବଞ୍ଚିବି, ମୁଁ ଅଛି ତ ଦୁନିଆ ଅଛି, ମୁଁ ନାହିଁ ତ ଦୁନିଆ ନାହିଁ। ଏଇ ଚିନ୍ତାଧାରା ମଣିଷକୁ ଆସ୍ତେ ଆସ୍ତେ କବଳିତ କଲା। ବ୍ୟକ୍ତିର ସ୍ୱତନ୍ତ୍ରତା ସ୍ୱୀକାର କରି ସ୍ଥିତିବାଦ ସମାଜର ନିୟନ୍ତ୍ରଣକୁ ବିରୋଧ କଲା। ସମାଜବାଦୀ ବା ସ୍ଥିତିବାଦୀ ମଣିଷ ହେଲା ମୁକ୍ତ ମଣିଷ, ହିପି ମଣିଷ, ସେ ସହରୀ ମଣିଷ, ଉପଭୋଗୀ ମଣିଷ। ଏପରି ଏକ ବ୍ୟକ୍ତିବାଦୀ ଜୀବନ ଦର୍ଶନ ଦ୍ୱାରା ଗୋଟେ ସର୍ଜନଶୀଳତା ପ୍ରବାହିତ ହେବାକୁ ଲାଗିଲା ମଣିଷ ଭିତରେ। ମୁକ୍ତ ମଣିଷ ମୁଁ ହେବାକୁ ଚାହେଁ, ମୁଁ କୌଣସି ପ୍ରକାର ଏଇ ଯେଉଁ ବନ୍ଧନ ଭିତରେ ବାନ୍ଧିବାକୁ ଚାହେଁନି। ହଜାର ପରମ୍ପରା, ହଜାର ଉପାସନା, ହଜାର ପଦ୍ଧତି, କିଏ ମାନିବ ଏଇ ଜିନିଷଟା? ଏତେ ସବୁ କିଏ କରିବ? ଏରା ସବୁ ଏତେ ଏସବୁ ଫୋପାଡ଼ି ଦିଅ। ଏସବୁ ଫୋପାଡ଼ିଲା। ଗୋଟେ ମୁକ୍ତ, ଗୋଟେ ସୁନ୍ଦର ଜୀବନଟେ ବଞ୍ଚିବାକୁ ସେ ଚାହିଁଲା। ଯେତେ ବୋଝ ହାଲକା ହେବ, ସେତେ ମଣିଷ ଉପରକୁ ଉପରକୁ ଉଠିପାରିବ। ବୋଝ ବହୁଥିବା, ଭାର ବହୁଥିବା ମଣିଷଟି ଜମା ଉପରକୁ ଚଢ଼ିପାରେ ନାହିଁ। ଏକଥା ମଣିଷ ବୁଝିଲା। ତେଣୁ ଏ ସବୁ ପ୍ରକାର ବୋଝ ଯେତେ ସବୁ ଥିଲା, ଏ ସବୁ ବୋଝକୁ ଆସ୍ତେ ଆସ୍ତେ କ'ଣ କଲା ନା ସେ ହେଉଛି ଖସେଇବାରେ ଲାଗିଲା। ଆଉ କାନ୍ଧ ତାର ଟିକେ ଉଶ୍ୱାସ ହେଲା। ମଣିଷ ମୁଣ୍ଡ ଟିକେ ଉପରକୁ ଚାହିଁଲା, ଦିଗ୍ବଳକୁ ଟିକେ ଚାହିଁଲା, ନଈକୁ ଟିକେ ଦେଖିଲା, ପୋଖରୀକୁ ଦେଖିଲା, ସମୁଦ୍ରକୁ ଦେଖିଲା, ପ୍ରେମିକାକୁ ଦେଖିଲା, ସମସ୍ତଙ୍କୁ ଟିକେ ଦେଖିଲା ଭଲ କି। ଏତେ ଯେଉଁ ଭାର ବୋଝ ବୋହିକି ଯେଉଁ ଚାଲିଥିଲା, ଯେଉଁ ଗୁରୁପ୍ରସାଦ ମହାନ୍ତିଙ୍କର "ହେ ଅକ୍ରୁର, ହେ ଉଦ୍ଧବ ସଖା ମୋର, ପ୍ରାଣର ଦୋସର ରୁହ ରୁହ ପିଠିରେ ମୋ ତୁମ ପରି ବୋଝ, ମୁଁ ଯିବି ତୁମ ପରି ଜହ୍ନ ଖୋଜି ତାରା ଖୋଜି" ଯେଉଁ କବିତା ଅଛି, କି ବୋଝ ଏଇସବୁ? ଏଇସବୁ ବୋଝ ଗୁରୁପ୍ରସାଦ ମହାନ୍ତି ଯେଉଁ ଲେଖିଛନ୍ତି, ଏଇ ବୋଝ ସମ୍ପର୍କରେ କହିଛନ୍ତି, ଏଇ ବୋଝକୁ ଉତାରିବାକୁ କହିଛନ୍ତି, ଜହ୍ନକୁ ଦେଖିବାକୁ କହିଛନ୍ତି, ତାରାକୁ ଦେଖିବାକୁ କହିଛନ୍ତି। ଓଡ଼ିଶା ୟୁରୋପ ନୁହେଁ। ଆମେ ଉପଭୋଗ ଚାହିଁଲେ ମଧ୍ୟ ଆମ କାନ୍ଧରେ ପରମ୍ପରାର ପଇତା ପଡ଼ିଛି। ପାଦୁକା, ପଞ୍ଚାମୃତ ଧଣ୍ଡା ଆଉ ତୁଳସୀରେ ଆମର ଜୀବନ ଗଡ଼ି ଚାଲିଛି। ଓଡ଼ିଶାରେ ସହର କହିଲେ ସ୍ୱାଧୀନତା ପର ସମୟରେ ଗୋଟେ କଟକ, ଭୁବନେଶ୍ୱରରେ ଥିଲା। ସହରୀ ମଣିଷଙ୍କ ସଂଖ୍ୟା ମାତ୍ର ହାତ ଗଣତି କେତେଟା। ରେଭେନ୍ସା ମହାବିଦ୍ୟାଳୟ ପାଶ୍ଚାତ୍ୟ ଚିନ୍ତା ଚେତନା ଓ ତର୍କ ବିତର୍କର ପ୍ରାଣକେନ୍ଦ୍ର ଥିଲା। ରେଭେନ୍ସା ବିଶ୍ୱବିଦ୍ୟାଳୟ ଗୋଟିଏ ମାତ୍ର ମହାବିଦ୍ୟାଳୟ ଥିଲା, ଆଉ କେଉଁଠି କଲେଜ ଫଲେଜ ନଥିଲା। ମାତ୍ର କେତେଟା ଲୋକ ଶିକ୍ଷିତ ଥିଲେ, କେତେଟା ଲୋକ ଧନୀ ଥିଲେ, କେତେଟା ଜଣ ଲୋକ ପିଲା ଆସିକି ପାଠ ପଢ଼ୁଥିଲେ। ସତ୍ୟବାଦୀ ଶବଦ ଚେତନା ଏଇଠୁ ଆରମ୍ଭ ହେବା ପରି 1950 ପରବର୍ତ୍ତୀ ଆମର ଯେଉଁ ସାହିତ୍ୟ ଯେଉଁ ରହିଲା, ଏଥିରେ ନୂତନ ପ୍ରୟୋଗ ଏଇ ରେଭେନ୍ସା କଲେଜରୁ ହିଁ ଆରମ୍ଭ ହୋଇଛି। ପିଲେ, ଯେଉଁ ଖଟି ଆମେ ଯେଉଁ କରୁଛେ ବିଭିନ୍ନ ଜାଗାରେ, ଏଇଠି ରୋଷେଇ କରୁଛେ, ସେଇଠି ରୋଷେଇ କରୁଛେ, ଭାଣ୍ଡାମି କରୁଛେ, ବଦମାସି କରୁଛେ, କିଛି ନାହିଁ, କେବଳ ନାଚ ଗୀତ କରୁଛେ। ତାରି ଭିତରେ ଯେଉଁ ଗୋଟେ ସାହିତ୍ୟ ଲୁଚି ରହିଛି, ତାରି ଭିତରେ ବି ଗୋଟେ ହସ ଜୀବନଟେ ଲୁଚିକି ରହିଛି, ଏକଥା ଆମେ କେବେ ସୂକ୍ଷ୍ମ ଦୃଷ୍ଟିରେ ବିଚାର କରିନେ।
ତେଣୁ ଯେଉଁ ଚିନ୍ତାନାୟକମାନେ ଥିଲେ, ପଣ୍ଡିତମାନେ ଥିଲେ, ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ, ସେମାନେ ସବୁ କରୁଥିଲେ ଆମେ ଯାହା ବି କରୁଛେ ବର୍ତ୍ତମାନ। ଭୋଜି କରୁଥିଲେ, ମେଳା କରୁଥିଲେ, ମସ୍ତି କରୁଥିଲେ, ଏମିତିକି ଭାବ ଆମଠୁ ଆହୁରି ଅଧିକ ମସ୍ତି କରୁଥିଲେ ସେମାନେ। କିନ୍ତୁ ତାକୁ ମାନେ ସାହିତ୍ୟରେ ପ୍ରୟୋଗ କରୁଥିଲେ। ତା ସହିତ ସାହିତ୍ୟ ମଧ୍ୟ କେମିତି ଡେଭଲପ୍ ହେବ, ସମାଜର ଲୋକମାନଙ୍କର କେମିତି ଡେଭଲପ୍ ହେବ, ସେ କଥା ଚିନ୍ତା କରୁଥିଲେ। ଏଠି ଆମର ବର୍ତ୍ତମାନ ଯାହା ଚାଲିଛି, ଏଠି ମାନେ ଡକାୟତି କେମିତି ହେବ, କେଉଁଠି କେମିତି ମର୍ଡ଼ର ହେବ, କେମିତି କେଉଁଠି ବୋମା ଫୁଟିବ, ୟାକୁ ନେଇକି ବର୍ତ୍ତମାନ ଭୋଜି ଭାତ ଚାଲିଛି। ଆଉ ସେଇଠି ପ୍ଲାନିଂ ହେଉଛି, ପୋଲିସମାନଙ୍କର ରେଡ଼୍ ହେଉଛି, ଆଉ ସେଇଠି ଧରା ପଡ଼ୁଛନ୍ତି ମାରଣାସ୍ତ୍ର, ଖଣ୍ଡା। ବର୍ତ୍ତମାନ ଲୋକ ପିଲା ମଧ୍ୟ ଚାହୁଁନାହାନ୍ତି, ବାପା ମା' ମାନେ ମଧ୍ୟ ଚାହୁଁନାହାନ୍ତି ଯେ ଆମ ପିଲାମାନେ ଭୋଜି ଭାତ କରିବାକୁ ଯାଆନ୍ତୁ, କେଉଁଠି ଆନନ୍ଦ କରିବାକୁ ଚାହାନ୍ତୁ। ଆଗରୁ ସେତେବେଳେ ସମୟରେ ଆଗରୁ ଗୋଟେ ପଡ଼ୁଥିଲା ପ୍ରବନ୍ଧ ପରୀକ୍ଷା ମାନଙ୍କରେ, ତୁମେ ଉପଭୋଗ କରିଥିବା ଗୋଟେ ବଣଭୋଜିର ପ୍ରବନ୍ଧ ଲେଖ ବା ପତ୍ରଟିଏ ଲେଖ ନିଜର ବନ୍ଧୁ ପାଖକୁ, ଆମେ ବଣଭୋଜି କରିବା ଯାଇଥିଲୁ। ଆଉ ବର୍ତ୍ତମାନ ତ ସବୁଦିନ ବଣଭୋଜି, ଆଉ ସିଏ କ'ଣ ଲେଖିବ? ସେତେବେଳେ ବିଦ୍ୟାର୍ଥୀମାନଙ୍କର ବର୍ଷକୁ ଥରେ ଥରିଏ ମାତ୍ର ଯାଉଥିଲେ ଭୋଜି କରିବାକୁ, ଆଉ ସେଇଠି ତା ନିଜ ଜୀବନର ସବୁ ଗୁଡ଼ାକ ଅନୁଭବ ଗୁଡ଼ାକ ସେଇଠି ସେ ପାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରତି ମୁହୂର୍ତ୍ତରେ କଲେଜ ନ ଯାଇ, ସ୍କୁଲ ନ ଯାଇ ପିଲାମାନେ ଖାଲି ଭୋଜି ଭାତ ଆନନ୍ଦରେ ମାତିଲେ, ଆଉ ଏଠି ଅମୁକ ଲୋକର ଭୋଜି, ସେଠି ସମୁକ ଲୋକର ଭୋଜି, ବାପା ମା' ମାନେ ମଧ୍ୟ ପିଲାମାନଙ୍କୁ ନେଇକି ଗଲେ ତାଙ୍କର ସବୁ ନିଜେ ନିଜେ ନ ଯାଇକି ପିଲାମାନଙ୍କୁ ମଧ୍ୟ ଏଇ ଭୋଜି, ବାହାଘର, ମେଳା ମଉଜ ସେଥିରେ ପିଲାଙ୍କୁ ଯେଉଁ ଯୋଡ଼ିଲେ, ଏଇଠି ପିଲାର କ'ଣ ହେଲା ନା ବ୍ୟକ୍ତିତ୍ୱ ଟିକେ ନଷ୍ଟ ହେଲା। ସେ ମଧ୍ୟ ଗୋଟେ କ'ଣ ହେଲା, ଭୋଗୀ ମଣିଷ ହେଇଗଲା। ଯେଉଁ ସମୟ ଯୋଗ କରିବା କଥା ସେ ସମୟରେ ସେ ଭୋଗ ଆରମ୍ଭ କଲା। ତେଣୁ ତାକୁ ଆଉ ପାଠ ପଢ଼ିବାକୁ ଭଲ ଲାଗିବ? ଆଉ ତାକୁ ତ ବୁଲିବାକୁ ଭଲ ଲାଗିବ। ଏଥର ଭଲ ଭଲ ଡ୍ରେସ୍ ପିନ୍ଧିକି, ଭଲ ଭଲ ପରଫ୍ୟୁମ୍ ପକେଇ ସେ ତ ଏଥର ବର୍ତ୍ତମାନ ବୁଲିବ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବ। ସିଏ କ'ଣ ଆଉ ଯୋଗ କରିବ, ସାଧନା କରିବ? ତେଣୁ ବର୍ତ୍ତମାନ ସମୟରେ ସ୍ଥିତି ହେଇଗଲା ଏଇଆ। କେଉଁ ସମୟଟା? ଏକବିଂଶ ଶତାବ୍ଦୀରେ ମୁଁ ତୁଳନା କରୁଥିଲି କେଉଁ ସମୟଟାକୁ? ସ୍ୱାଧୀନତା ପରବର୍ତ୍ତୀ ସମୟଟାକୁ। ନା ସେ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ସାହିତ୍ୟକାରମାନେ ଥିଲେ, ସେମାନେ ପାଶ୍ଚାତ୍ୟ ଯେଉଁ ମତବାଦ ଗୁଡ଼ାକ ଥିଲା, ବାସ୍ତବବାଦ, ଅତିବାସ୍ତବବାଦ, ସ୍ଥିତିବାଦ ସମ୍ବଳିତ ସାହିତ୍ୟ ସବୁ ଅଧ୍ୟୟନ କରୁଥିଲେ। ସେଇ ସମୟରେ ଯେଉଁ ସବୁ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରୁଥିଲେ ଯେଉଁ ଯେଉଁ ସାହିତ୍ୟିକମାନେ, ସେମାନେ ସେମାନଙ୍କର ସାହିତ୍ୟରେ ଯେଉଁ ଆପ୍ଲାଏଡ଼ କରାଯାଇଥିଲା ଯେଉଁ ଥିଓରି ଗୁଡ଼ାକ, ବାସ୍ତବବାଦ, ଅତି ବାସ୍ତବବାଦ, ସ୍ଥିତିବାଦକୁ ସେମାନେ ପଢ଼ୁଥିଲେ ଇଂଲିଶ ଲିଟରେଚରକୁ, ଏବଂ ସେଇଟାକୁ କ'ଣ କଲେ ନା ଓଡ଼ିଆରେ କେମିତି ଆପ୍ଲାଏ କରିହେବ, ଓଡ଼ିଆରେ କେମିତି ତାକୁ ପ୍ରୟୋଗ କରିହେବ, ସେ କଥାକୁ କ'ଣ କଲେ ସେମାନେ ପ୍ରୟୋଗ କରିବାରେ ଲାଗିଲେ। ଓଡ଼ିଶା ସହର କହିଲେ ଏହା ନାମକୁ ମାତ୍ର ବୁଝାଉଥିଲା ସେତେବେଳେ ସମୟରେ। ଯେଉଁ ସମୟରେ ଆମେ ଫରେନ୍ କଣ୍ଟ୍ରିରେ ସହରଟାକୁ ଦେଖୁଛେ, ସେ ସମୟରେ ଓଡ଼ିଶାର ସହର ଏମିତି ନଥିଲା। କିନ୍ତୁ ଯେହେତୁ ଏମାନେ ସେଇଟାକୁ ପଢ଼ୁଥିଲେ, ସେମାନେ କେଉଁଟାକୁ ତ ଆପ୍ଲାଏ କରିବେ, କେମିତି ତ କରିବେ। ତେଣୁ ସେମାନେ କଟକ ସହର ଯେହେତୁ ସେତେବେଳେ ସମୟରେ ଗୋଟେ ପୁରୁଣା ସହର ଥିଲା, ଭୁବନେଶ୍ୱର ସହର ତିଆରି ହେଇନଥିଲା। ଭୁବନେଶ୍ୱର ବର୍ତ୍ତମାନ ଆଜି ଯେଉଁ ସ୍ମାର୍ଟ ସିଟି ହେଇକି ବୁଲୁଛି, ସବୁଟା ଡିଣ୍ଡିମ ବାଡ଼ଉଛି, ସେତେବେଳେ ତା'ର ପତା ହିଁ କିଛି ନଥିଲା। କଟକ ସହର ସେତେବେଳକୁ ଥିଲା ବହୁ ପୁରୁଣା ସହର ଥିଲା। ସେଇଠୁ ହିଁ ଆରମ୍ଭ ହେଉଥିଲା ସବୁ ସାହିତ୍ୟର ମଞ୍ଜ ଲୋକମାନେ ସବୁ ସେଇଠୁ ଆରମ୍ଭ ହେଉଥିଲେ। ଲଣ୍ଡନ ବ୍ରିଜ୍ ଫାଲିଂ ଫାଲିଂ ଯେଉଁ କଥା କୁହାଯାଇଛି, ସେଠି ତ ଲଣ୍ଡନ ବ୍ରିଜ୍ ନାହିଁ, ଏଠି କାଠ ଯୋଡ଼ି ପୋଲ ଭାଙ୍ଗିଗଲା ଭାଙ୍ଗିଗଲା ବୋଲି କୁହାଯାଇଛି। ଏଠି ପ୍ରେମ ତ ଅଛି ସତ, ଯୌନତା ପରକୀୟା କିନ୍ତୁ ନାହିଁ। ଅତଏବ ସ୍ଥିତିବାଦୀ ଚେତନାର ଉପଭୋଗକୁ ଛଦ୍ମ ରୂପରେ ସାହିତ୍ୟରେ ଆଙ୍କିବାକୁ ପ୍ରୟାସ କଲେ କେଉଁମାନେ ନା ସେତେବେଳେ ସମୟର ସାହିତ୍ୟିକମାନେ। ସାହିତ୍ୟିକ କାନ୍ଧରେ ପରମ୍ପରାର ପଇତା ପଡ଼ିଥିବାରୁ ଏସବୁ କଥାକୁ ସେମାନେ ପ୍ରତୀକ, ଚିତ୍ରକଳ୍ପ ଓ ମିଥ୍ ମାଧ୍ୟମରେ କହିବାକୁ ଲାଗିଲେ। ସାହିତ୍ୟ ହେଇଗଲା ଗୋଟେ ଦୁର୍ବୋଧ୍ୟ, ସବୁ ପ୍ରକାର ସାହିତ୍ୟ ବୁଝି ହେଲାନି ଟୋଟାଲି। ସେ କବିତାକୁ ଦେଖିଲେ ହେବ ଆଉ ପ୍ରବନ୍ଧକୁ ଦେଖ, ଏସବୁ ପ୍ରକାର ସାହିତ୍ୟରେ ଗୋଟେ ପ୍ରକାର ଦୁର୍ବୋଧ୍ୟତାକୁ ଲୋକମାନେ ବେଶୀ ହିଁ କଲେ, ବୁଝି ନ ପାରନ୍ତୁ ଲୋକମାନେ। ବୁଝିଗଲେ ତ ସରିଗଲା କଥା, ଆଉ ସେ ସାହିତ୍ୟିକ ନୁହଁ। ଯଦି ବର୍ତ୍ତମାନ ସମୟରେ ଏମିତି କିଛି ଜଣ ସାହିତ୍ୟିକ ଅଛନ୍ତି, ସେମାନେ ସରଳ ଭାବରେ ଲୋକଙ୍କୁ ବୁଝେଇ ଦେଉଛନ୍ତି, ସେମାନଙ୍କୁ ସାହିତ୍ୟ ରୂପେ ଗଣାଯାଉନି। ଯେଉଁ ଯେଉଁ ସାହିତ୍ୟଟାକୁ ବୁଝି ହେଉନି, ସେଇଟାକୁ ହିଁ ସାହିତ୍ୟ ରୂପେ ଗଣାଯାଉଛି। ଏମିତି ବଡ଼ ବଡ଼ ସମାଲୋଚକମାନେ ଆମର ବର୍ତ୍ତମାନ ସମୟରେ ଅଛନ୍ତି, ବହୁତ ସୁନ୍ଦର ଭାବରେ ସେମାନେ ବହିରେ ସରଳ ଭାବରେ ଲେଖିଛନ୍ତି ପିଲାମାନଙ୍କୁ ବୁଝେଇଲା ଭଳିଆ ସାହିତ୍ୟକୁ। କିନ୍ତୁ ସେମାନଙ୍କୁ ବଡ଼ ସାହିତ୍ୟିକ କହିବାରେ ଯେଉଁ ପୁରୁଣା କାଳିଆ ଯେଉଁ ସାହିତ୍ୟିକମାନେ ଥିଲେ, ସେମାନଙ୍କୁ ଭାରି ଟିକେ ହିଚକିଚା ହେଉଛି, ମାନେ କଷ୍ଟ ହେଉଛି ତାଙ୍କ ନାଁ ଧରିବାକୁ ମଧ୍ୟ। ଭାରି ଦୁଃଖର କଥା।
ମୁଁ ସେମାନଙ୍କ ନାଁ ନେଉନି। ଆମେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଯଦି ଆମେ ସେଇ 33 ବର୍ଷ, ଅର୍ଥାତ୍ 1947 ମସିହାରୁ 1980 ମସିହାକୁ ଦେଖିବା, ଏଥିରେ ଆମେ ସ୍ଥିତିବାଦ ଓ ତୃତୀୟ ଦଶକରେ ପ୍ରକାଶିତ ଅତିବାସ୍ତବବାଦର ପ୍ରଭାବ ସିଧାସଳଖ ଏଥିରେ ପଡ଼ିଛି। ସ୍ଥିତିବାଦ ମୁଁକୁ ପିଲେ ପ୍ରାଧାନ୍ୟ ଦେଇଥାଏ। ସମାଜ ବ୍ୟବସ୍ଥା ବିରୁଦ୍ଧରେ ସେ ମୁଁକୁ ଠିଆ କରେ। ସମାଜ ବନାମ ବ୍ୟକ୍ତି, ଏହି ସଂଘର୍ଷ ସର୍ବଦା ମୁଁ ହିଁ ବିଜୟୀ କରିବି। ସ୍ଥିତିବାଦ କହେ, ପ୍ରତ୍ୟେକ ବ୍ୟକ୍ତିର ଏକ ନିଜସ୍ୱ ବ୍ୟକ୍ତିତ୍ୱ ରହିଛି। Every human has a own meaning. କିର୍କେଗାର୍ଡ଼ କହନ୍ତି, ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଚିନ୍ତାଧାରା ଅନୁଯାୟୀ ବିଚାର କରିବା ଆବଶ୍ୟକ। Individual should live in accordance with their thinking. ନିଜ ନିଜ ବିଚାରରେ ବିଚାର କରିବା ଦରକାର। ଗୋଟେ ଜିନିଷକୁ ମୁଁ ଦେଖିକି ଆସିଲି, ଜଣେ ଯେଉଁଟା କହିବ ଯେ ସେଇଟା ମୁଁ ବୁଝିଛି, ସେ କଥା ନୁହଁ। ଜଣେ ଯେଉଁଟା କହୁଛି ମୋର ବିଚାର ସହିତ କେତେ ଦୂର ମିଶୁଛି। ମୁଁ ଗୋଟେ ପ୍ରାକ୍ଟିକାଲ ମଣିଷଟିଏ, ସିଏ ଗୋଟେ କଳ୍ପନାବାଦୀ ମଣିଷଟିଏ। ସେଠି ସିଏ କ'ଣ ପ୍ରବଚନ ଶୁଣିକି ଆସିଲା, କ'ଣ କାହାଠୁ ଶୁଣିକି ଆସିଲା, ମୋତେ ସେଇ କଥାଟାକୁ ମୋତେ କହୁଛି ଆଉ ମୁଁ ସେଟାକୁ ହିଁ ଗ୍ରହଣ କରିନେଉଛି। ଏକଥା ସ୍ଥିତିବାଦ କେତେବେଳେ ବି ଗ୍ରହଣ କରେ ନାହିଁ। ସ୍ଥିତିବାଦ କହେ, ମୁଁ ବର୍ତ୍ତମାନ ଶୁଣୁଛି ଗୋଟେ କଥା ଏବଂ ସେଇ କଥାର ପ୍ରଭାବ ମୁଁ ବଞ୍ଚି ଆସିଥିବା ଲାଇଫ୍ ସହିତ ପୁରା ଯୋଡ଼ି ହେଇକି ଅଛି। ତେଣୁ this is realism, ବାସ୍ତବବାଦ। ଏଇଟା ହିଁ ବାସ୍ତବ କଥା। ବର୍ତ୍ତମାନ ସମୟରେ ମୁଁ ବଞ୍ଚିଛି, ଏଇଟା ହେଉଛି ମୋର ସ୍ଥିତି, ଏଇଠି ଏଇ ସମୟରେ ଅଛି। ମୁଁ ରାମାୟଣ ମହାଭାରତ ସମୟରେ ନାହିଁ, ମୁଁ ବର୍ତ୍ତମାନ ସମୟରେ ଅଛି। ମୁଁ ତୀର କମା ଇଏ ଯୁଗରେ ନାହିଁ, ମୁଁ ପ୍ରତି କଥାରେ ବନ୍ଧୁକ ଫୁଟୁଥିବା ସମୟରେ ଅଛି। ମୁଁ ମନ୍ତ୍ର ପଢ଼ିକି ସାଧନା କରିବାର ସମୟରେ ନାହିଁ, ମୁଁ ନିଜେ ଅଧ୍ୟବସାୟ କରିବାର ସମୟରେ ଅଛି। ଏଇଟା ହେଉଛି ବୁଝିଲା କେତେବେଳେ ମଣିଷ ନା ଏଇ ସମୟରେ ବୁଝିଲା। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ମଣିଷ ନିଜକୁ ବୁଝିବାକୁ ଚେଷ୍ଟା କଲା। ବର୍ତ୍ତମାନ ସମୟରେ ଆମେ ଯେଉଁ ଉପାସନା କରୁଛେ, ପୂଜା ଅର୍ଚ୍ଚନା କରୁଛେ, ସେଇଟା ଗୋଟେ ଆନନ୍ଦ ପ୍ରମୋଦର ବ୍ୟବସ୍ଥା ଭାବରେ ତିଆରି ହେଇଥିଲା। ସେଇଟା ଯେ କଲେ ମୁଁ କିଛି ମୋତେ ପାଇଯିବି, ଏଇ ମନ ମଣିଷ ମନେ ନଥିଲା ପିଲେ। ମୁଁ ଗୋଟେ ଓଷା କରୁଛି କି ବ୍ରତ କରୁଛି କି କ'ଣ ବି କରୁଛି, ନିଜ ଭିତରର ଆନନ୍ଦଟାକୁ ସେଥିରେ ଜାହିର କରୁଥିଲା। ତାରି ଭିତରେ ଲୁଚି ରହିଥିଲା ଗୋଟେ ପ୍ରକାର ସୂକ୍ଷ୍ମ ତତ୍ତ୍ୱଟି ଲୁଚି ରହିଥିଲା। ଆଉ ସେଇଟା କଲେ ଯେ ମୋତେ କିଛି ମିଳିଯିବ, ଏଇଟା ନଥିଲା। ଏଇଟା ବର୍ତ୍ତମାନ ସମୟରେ ବେଶୀ ହେବାରେ ଲାଗିଛି। ବର୍ତ୍ତମାନ ସମୟରେ ବେଶୀ ମନ୍ଦିର ତିଆରି ହେବାରେ ଚାଲିଛି, ବର୍ତ୍ତମାନ ସମୟରେ ବେଶୀ ଉପାସନା ତିଆରି ହେଉଛି, ବର୍ତ୍ତମାନ ସମୟରେ ସବୁ ଚାଲିଛି ବେଶୀ ବେଶୀ, କିନ୍ତୁ ତଥାପି ମଣିଷ ଦୁଃଖୀ ହେଇ ଚାଲିଛି। ସୋମବାର ଦିନ ସମସ୍ତେ ପ୍ରାୟତଃ ସୋମବାର ଶିବ ମନ୍ଦିରକୁ ଯାଆନ୍ତି, କିନ୍ତୁ ଶିବଙ୍କ ଭଳି ଧ୍ୟାନ କରିବାର, ତପସ୍ୟା କରିବାର, ନୀରବତା ରକ୍ଷା କରିବାର, ଶିଷ୍ଟତା ଆଚରଣ କରିବାର ଏ ଗୁଣଟିକୁ ଆମ ଭିତରେ ପଶିପାରିଲା ନାହିଁ। ହନୁମାନଙ୍କ ସିନ୍ଦୁର ସମସ୍ତେ ଧରିକି ମୁଣ୍ଡରେ ପିନ୍ଧାଇକି ବୁଲନ୍ତି, କିନ୍ତୁ ହନୁମାନଙ୍କ ଭଳିଆ ଯେଉଁ ଗୁଣୀ ବ୍ୟକ୍ତିତ୍ୱ, ପର୍ସନାଲିଟି, ଯାହାକୁ ନେଇକି ଆମେ ଗର୍ବ କରୁ ଯେ ଆମର ସମାଜରେ ଜଣେ ଏମିତି ଗୋଟେ ସିଦ୍ଧ ଥିଲେ ଯେ ଅଷ୍ଟସିଦ୍ଧିକୁ ଆୟତ୍ତ କରିଦେଇଥିଲେ, ନମ୍ରତାର ଗୋଟେ ମିସାଲ ବୋଲି ଆମେ ତାକୁ କହୁ, ପ୍ରଭୁ ଭକ୍ତିର, ନିଜର ସ୍ୱାମୀ ଭକ୍ତିର ଗୋଟେ ଉଦାହରଣ ଭାବରେ ଆମେ ତାଙ୍କୁ ଦେଉ। କିନ୍ତୁ ଆମେ ନିଜର ମାଲିକ ପ୍ରତି, ଗୁରୁଙ୍କ ପ୍ରତି, ବାପା ମାଆଙ୍କ ପ୍ରତି, ବଡ଼ ବଡ଼ ଭାଇ ଭଉଣୀଙ୍କ ପ୍ରତି ଅବିଶ୍ୱାସ କାମ କରୁ, କିନ୍ତୁ ମୁଣ୍ଡରେ ହନୁମାନ ସିନ୍ଦୁର ପିନ୍ଧିକି ବୁଲିଥାଉ। ଆରେ, ବିଶ୍ୱାସ ଯଦି ଅଛି ତାହେଲେ ଏଇ ଯେଉଁ ସିନ୍ଦୁର ଲଗେଇବାର କାରଣ କ'ଣ? କ'ଣ ତୁମେ ପ୍ରମାଣ କରିବାକୁ ଚାହଁ? ସିନ୍ଦୁର ଦେଖିକି ଜଣେ ବିଶ୍ୱାସ କରିବ ତୁମେ ସତୀ କି ଅସତୀ? ସିନ୍ଦୁର କ'ଣ ସତୀ ଅସତୀର ପରିଚୟ ଦେଇଥାଏ? ମନ ଭିତରେ ପାପ ପାପ। ଏଟାକୁ ପ୍ରଥମେ ଖୋଲିଦେଲେ ଆମର ସ୍ୱାଧୀନତା ପରବର୍ତ୍ତୀ ସମୟରେ ସିଗମଣ୍ଡ ଫ୍ରଏଡ଼। ଆଗକୁ ଆଗକୁ ପଢ଼ିବା। ଦେଖ ପିଲେ, ମଣିଷର ଦେଖାଣିଆ ବାସ୍ତବତା ଅପେକ୍ଷା ଆତ୍ମଗୋପନ କରିଥିବା ବାସ୍ତବତା ଅଧିକ ଶକ୍ତିଶାଳୀ ବୋଲି ଅତି ବାସ୍ତବବାଦୀ ଘୋଷଣା କଲେ। ସିଗମଣ୍ଡ ଫ୍ରଏଡ଼ଙ୍କର ମନ ବିଶ୍ଳେଷଣ ଏବଂ ଯୌନ ବିଶ୍ଳେଷଣ ପୁଣି ଫେରିଆସିଲା ଏହି ସମୟକୁ। ବିଂଶ ଶତକର ଆଦ୍ୟ 40 ଭାଗରେ ସ୍ପଷ୍ଟ ଏହି ଦୁଇ ସାହିତ୍ୟ ସମାଜ, ଦର୍ଶନ, କଳା କ୍ଷେତ୍ରରେ ବ୍ୟାପକ ପ୍ରଭାବ ବିସ୍ତାର କଲା।
ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ପାଉଁଶ ଗଦା ଭିତରୁ ବଞ୍ଚିଥିବା ମଣିଷ ପାଇଁ ଆଉ ସମାଜ ନୁହେଁ, ନିଜ ପାଇଁ ବଞ୍ଚିବାକୁ ଲାଗିଲା ମଣିଷ। ଆକାଶରେ ଜହ୍ନ ନୁହେଁ, କେବେ ବୋମା ପଡ଼ିବ ଏହି ନିରାଶରେ ସେ ଚାହିଁଲି ବସିଲା। ଜୀବନ କ୍ଷଣିକ ଉପଭୋଗ୍ୟ, ଏହି ଦର୍ଶନ ସ୍ଥିତିବାଦ ଅତି ବାସ୍ତବବାଦରୁ ବାହାରି ସାହିତ୍ୟରେ ପ୍ରବେଶ କଲା। ସ୍ୱାଧୀନତା ପରବର୍ତ୍ତୀ ଯେଉଁ ସାହିତ୍ୟରେ ଏହିସବୁ ଚେତନା ସବୁ ପ୍ରୟୋଗ ହେବାରୁ ଏହାକୁ ପ୍ରୟୋଗବାଦୀ ସାହିତ୍ୟ କରାଗଲା। ଅର୍ଥାତ୍ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟ ଯଦି ଆମେ ଟିକେ ବୁଝିବା କ'ଣ ନା, ଏଇଟା ଗୋଟେ ଏକ୍ସପେରିମେଣ୍ଟ ସାହିତ୍ୟ। ଏଥିରେ ଏକ୍ସପେରିମେଣ୍ଟ ଲିଟରେଚର୍, ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ କରାଯାଇଛି, ପ୍ରୟୋଗ କରାଯାଇଛି ସାହିତ୍ୟରେ। ମାନେ ମଣିଷ ମନ ଭିତରେ ଯେଉଁ ପାପ ଟିକକୁ ଲୁଚିକି ଥିଲା ଆଉ ସେଇଟା ଦେଖେଇ ପାରୁନଥିଲା, କହିପାରୁନଥିଲା, ଫ୍ରଏଡ଼ ସେଟାକୁ ପୁରା ଖୋଲିଦେଲେ, ସିଗମଣ୍ଡ ଫ୍ରଏଡ଼। ମଣିଷ ମନ ଭିତରେ କ'ଣ ଚାଲିଛି ତାର ଗୋଟେ ସାଇକୋ ଆନାଲାଇଜ୍ କରିକି ସିଗମଣ୍ଡ ଫ୍ରଏଡ଼ ଦେଖେଇଦେଲେ। କହିଲେ ଏଇଟା ହେଉଛି ମନ ଭିତରେ ଏଇଆ ଚାଲିଛି, ଜୀବନକୁ ଉପଭୋଗ କରିବା ଦରକାର, ଅନୁଭବ କରିବା ଦରକାର, ଆଉ ତାକୁ ଦେଖିବାକୁ ହେଲେ ପୁରା ଫ୍ରି ହେବାକୁ ପଡ଼ିବ, ମୁକ୍ତ ହେବାକୁ ପଡ଼ିବ। ମୁଁ କ'ଣ? ଏଇଟା ମଣିଷ, ପ୍ରତ୍ୟେକ ମଣିଷ ଭିତରେ କେବଳ ଯେ ଗୋଟେ ଆମେ ଆମର ପୁରାଣ ସାହିତ୍ୟକୁ ପିଲା ଯଦି ଆମେ ଦେଖିବା, ପୁରାଣ ସାହିତ୍ୟରେ ଗୋଟେ ଡିମେରିଟ୍ କ'ଣ ନା, ଯଦି ଗୋଟେ ଚରିତ୍ରର ଦେଖାଯାଉଛି, ସେ ଚରିତ୍ରର ପଜିଟିଭ୍ ପାର୍ଟଟାକୁ ହିଁ ଆମର ଦେଖାଯାଉଛି। ଯଦିଓ ନେଗେଟିଭ୍, ପ୍ରତ୍ୟେକ ବ୍ୟକ୍ତି ଭିତରେ ଗୋଟେ ପଜିଟିଭିଟି, ଗୋଟେ ନେଗେଟିଭିଟି, ଦୁଇଟା ଜିନିଷ ଥାଏ, କିନ୍ତୁ ଗୋଟିଏ ପଟ ପାଖ ହିଁ, ଏକପାଖିଆ ହିଁ ବିଚାର ସବୁବେଳେ କରାଯାଇଛି। ତା ଭିତରେ ଯେ ଦୁଇ ପ୍ରକାରର ଗୋଟେ କ୍ୟାରେକ୍ଟର ରହିଛି, ଏଇଟା ବୁଝିବାକୁ ପଡ଼ିବ। 50-50 ହେଲେ ମଣିଷ 50 ଭାଗ ଭଲ। ଆମେ ବେଳେବେଳେ କହିଥାଉ ନା, ମୁଁ ଯେତିକି ଭଲ ସେତିକି ଖରାପ, ଅର୍ଥାତ୍ 50-50। ଏଇ ଯେଉଁ ଯେତିକି ଭଲ, ଏଇ 50% ଭାଗକୁ ହିଁ ଦେଖାଯାଉଛି, ଖରାପ ଭାଗଟାକୁ ଆଦୌ ଦେଖାଯାଉ ନାହିଁ। ଏଇଟାକୁ ଦେଖିବାକୁ ପଡ଼ିବ। ଏଇଟାକୁ ଯିଏ ଦେଖେଇଦେଲା ସେ ମହାପୁରୁଷ ହେଇଯାଉଛି, ପୁରୁଷ ନୁହଁ ମହାପୁରୁଷ। ଏଇଟାକୁ ପ୍ରଥମେ ସିଗମଣ୍ଡ ଫ୍ରଏଡ଼ ଦେଖେଇଦେଲେ ଯେ ତମ ଭିତରେ ଏତିକି ଭାଗ ଭଲ ଅଛି, ଏତିକି ଭାଗ ଖରାପ ମଧ୍ୟ ଅଛି, ଏଇଟାକୁ ଗ୍ରହଣ କର। ତମେ ପୁରା ଠିକ୍ ମଣିଷ ନୁହଁ ବା ମଣିଷ କେବେ ପୁରା ଠିକ୍ ହେଇପାରିବ ନାହିଁ। ତା ଭିତରେ ଏଇ ଏଇ ଜିନିଷ ଭଲ ରହିଥିବା ଦରକାର, ଏଇ ଏଇ ଜିନିଷ ନିଶ୍ଚିତ ଭାବରେ ଖରାପ ଟିକେ ରହିଥିବ। ଏଟାକୁ ପୁରା ମୁକ୍ତ ଭାବରେ ସିଗମଣ୍ଡ ଫ୍ରଏଡ଼ କ'ଣ ଖୋଲିଦେଲେ, ଏଇ ଗଣ୍ଠିକି ପୁରା ଖୋଲିଦେଲେ। ଉପଭୋଗ, ପରକୀୟା, ପାପବୋଧ, ଅମଙ୍ଗଳ ଭାବନା, ନିସଙ୍ଗତା, ଅସହାୟ ବୋଧ, ଛିନ୍ନମୂଳ ଭାବନା, ଈଶ୍ୱରହୀନ ଅନୁଭବ, ମୃତ୍ୟୁ ଚେତନା ଓ ମୁକ୍ତିବୋଧ। ଅତି ବାସ୍ତବବାଦୀ ଚେତନାରୁ ସାହିତ୍ୟକୁ ଆସିଲା ଅବଚେତନର ଉନ୍ମୋଚନ, ଯୌନତା ବୋଧ, ଅପରାଧ ମାନସିକତା, ନାରୀ ମର୍ଯ୍ୟାଦାର ଅବମୂଲ୍ୟାୟନ, ଏଇସବୁ ଆଧୁନିକ ଯେଉଁ ପ୍ରୟୋଗ ଗୁଡ଼ାକ ସବୁ ରହିଛି, ଏଇଟା ସବୁ ଉପମା, ଛନ୍ଦ, ରୂପକ, କାବ୍ୟ ମାନେ ପ୍ରତୀକ, ଚିତ୍ରକଳ୍ପ, ଏସବୁ ଭାବରେ ପ୍ରୟୋଗ ହେଲା ସାହିତ୍ୟମାନଙ୍କରେ। ଅର୍ଥାତ୍ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟ ଯଦି ଆମେ ବୁଝିବାକୁ ଚାହିଁବା ଗୋଟିଏ ଲାଇନରେ, ଏଥିରେ ଇନଡାଇରେକ୍ଟଲି ଗୁଡ଼ାଏ ତତ୍ତ୍ୱ ମାଧ୍ୟମରେ ଗଣ୍ଠି ପକେଇକି ସାହିତ୍ୟିକମାନେ ଫୋପାଡ଼ି ଦେଲେ। କହିଲେ ଯିଏ ପ୍ରକୃତରେ ସେ ଗଣ୍ଠି ଖୋଲିପାରିବ, ସିଏ ବାସ୍ତବରେ ମଜା ନେଇପାରିବ। କାହିଁକିନା ଯଦି ପୁରା ମୁକ୍ତ ଆଲୋଚନା କରିଦିଆଯାଉଛି, ସମାଜରେ ଗୋଟେ ବିଭ୍ରାଟ ସୃଷ୍ଟି ହେଇଯିବ। କାହିଁକି ନା ଆମର ମୁକ୍ତ କଲଚର ନୁହଁ, ଆମର ଇଣ୍ଡିଆନ୍ କଲଚର, ତା ଭିତରେ ପୁଣି ଓଡ଼ିଶା ଅତି ରକ୍ଷଣଶୀଳ ସଂସ୍କୃତି। ୟାକୁ ଯଦି ପୁରା ଖୋଲି ଦିଆଯାଏ, ତାହେଲେ ସମାଜରେ ଗୋଟେ ପ୍ରକାର ବିଶୃଙ୍ଖଳା ତିଆରି ହେଇଯିବ। ସେମାନଙ୍କ ସାହିତ୍ୟରେ ଖୋଲା ହେଇଗଲା, ପାଶ୍ଚାତ୍ୟ ସାହିତ୍ୟରେ। ଆମର ଯେଉଁ ଚିନ୍ତାନାୟକ ମନୀଷୀମାନେ ଥିଲେ, ସେମାନେ କ'ଣ କଲେ? କହିଲେ ଆମେ ତ ପ୍ରୟୋଗ କରିବା, କିନ୍ତୁ କ'ଣ ତାକୁ ମାଧ୍ୟମ କ'ଣ ନା ଚିତ୍ରକଳ୍ପ, ପ୍ରତୀକ, ମିଥ୍। ଏଇ ମାଧ୍ୟମରେ ଆମେ ତାକୁ କ'ଣ କରିବା, ଉଦାହରଣ ମାଧ୍ୟମରେ ଆମେ କ'ଣ କରିବା, ପ୍ରୟୋଗ କରିବା। ଯେମିତି ମୁଁ ତୁମକୁ କହିଥିଲି, ହେ ଅକ୍ରୁର, ହେ ଉଦ୍ଧବ, ସଖା ମୋର ପ୍ରାଣର ଦୋସର। ଅକ୍ରୁର ଉଦ୍ଧବ ଉଦାହରଣ ମାଧ୍ୟମରେ, ପୁରାଣର ଚରିତ୍ରର ଉଦାହରଣ ମାଧ୍ୟମରେ ବର୍ତ୍ତମାନର ମଣିଷର ମୂଲ୍ୟାୟନ କରାଗଲା। ଏଇଟା ହେଉଛି ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟର ମାନେ ମେନ୍ ପାର୍ଟ ହେଉଛି ତାର, ହେଉଛି ବୁନିୟାଦି ହେଉଛି ୟା ଉପରେ ଠିଆ ହେଇଛି। ତେଣୁ ଏଇ ଆମେ 30 ବର୍ଷ, 1947 ମସିହାରୁ 1980 ମସିହା ମଧ୍ୟରେ ଆମେ ଏଇ ଯେଉଁ ଏକ୍ସପେରିମେଣ୍ଟଟାକୁ ଦେଖିବା, ପ୍ରୟୋଗ ଦେଖିବା, କେମିତି କବିତା କ୍ଷେତ୍ରରେ ପ୍ରୟୋଗ ହେଇଛି, କେମିତି ଗଳ୍ପ କ୍ଷେତ୍ରରେ ପ୍ରୟୋଗ ହେଇଛି, କେମିତି ଉପନ୍ୟାସ କ୍ଷେତ୍ରରେ ପ୍ରୟୋଗ ହେଇଛି, କେମିତି ନାଟକ କ୍ଷେତ୍ରରେ ପ୍ରୟୋଗ ହେଇଛି, କେମିତି ପ୍ରବନ୍ଧରେ ପ୍ରୟୋଗ ହେଇଛି, କେମିତି ସମାଲୋଚକମାନେ ନିଜର ମାନେ ସୂକ୍ଷ୍ମତା ବୁଦ୍ଧି ମାଧ୍ୟମରେ ଏସବୁର ସମାଧାନ କରିଛନ୍ତି, ଆଲୋଚନା କରିଛନ୍ତି, ପର୍ଯ୍ୟାଲୋଚନା କରିଛନ୍ତି। ଏଇସବୁର ବିଶ୍ଳେଷଣ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଗୋଟିଏ ଗୋଟିଏ ପାର୍ଟକୁ ବୁଝିବା, ସେତେବେଳେ ସମୟରେ ବୁଝିବା। ଆଉ ଗୋଟେ ପାର୍ଟ ଦେଖିଲେ ଆମେ ଦେଖିବା ଆମର ପ୍ରାକ୍ ସ୍ୱାଧୀନତାକାଳୀନ ସାମାଜିକ ପାଣିପାଗ, ରାଜନୈତିକ ଆନ୍ଦୋଳନର ଯେପରି ତତ୍କାଳୀନ ସାହିତ୍ୟ ରସ ସଂଗ୍ରହ କରୁଥିଲା, ସ୍ୱାଧୀନତା ପରବର୍ତ୍ତୀ ସମୟରେ ମଧ୍ୟ ସେଇ ଅନୁଭବଟି ପାଠକ ସାହିତ୍ୟମାନଙ୍କରୁ ଲକ୍ଷ୍ୟ କରିପାରିବ। ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ପାଶ୍ଚାତ୍ୟ ଦାର୍ଶନିକ ଚିନ୍ତନ ଓ ସାହିତ୍ୟ ଆନ୍ଦୋଳନ ଦ୍ୱାରା ଅତିମାତ୍ରାରେ ପ୍ରଭାବିତ ହୋଇପଡ଼ିଛି। ୟୁରୋପୀୟ ସମାଜରେ ପ୍ରତିପାଳିତ କ୍ଷୟିଷ୍ଣୁ ଜୀବନବୋଧର ଦାର୍ଶନିକ ଉପଲବ୍ଧିକୁ ଆମର ଓଡ଼ିଆ ସାହିତ୍ୟରେ ପ୍ରୟୋଗ ହୋଇଛି। ଏହିସବୁ ସାହିତ୍ୟରେ ପାଶ୍ଚାତ୍ୟ ପାଣିପବନ ଅଟୋମେଟିକ୍ ପଶି ଆସିଛି। ଆନ୍ତର୍ଜାତିକ ମନୋବିଜ୍ଞାନୀ ଓ ସାହିତ୍ୟିକ ଓଡ଼ିଆ କାବ୍ୟ କବିତାର ଯେଉଁ ପ୍ରାଚ୍ୟ ପଣ୍ଡିତମାନଙ୍କ ଅପେକ୍ଷା ଅଧିକ ବିସ୍ତାର କରିଛି ଏହି ସାହିତ୍ୟରେ। ଏହି ସୂତ୍ରରେ ଆମେ ଦେଖିବା କ'ଣ ନା ଓ ସ୍ୱାଧୀନତା ପରବର୍ତ୍ତୀ ଯେଉଁ ଚିନ୍ତା ନାୟକମାନେ ପାଶ୍ଚାତ୍ୟରେ ଥିଲେ, କେଉଁ କେଉଁମାନେ ଥିଲେ ସେମାନଙ୍କ ସମୟରେ ନା ସେମାନଙ୍କର ଥିଲେ Darwin, Albert Einstein, Sigmund Freud, Nietzsche, Karl Marx, Kierkegaard, Camus, Kafka, Derrida ଆଦି ଚିନ୍ତାନାୟକମାନଙ୍କର ଜୀବନ ଓ ସମାଜ ପ୍ରତି ଦୃଷ୍ଟିକୋଣକୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଆମେ ଦେଖିବାକୁ ପାଇପାରିବା। ଏଇ ଯେଉଁମାନଙ୍କର କଥା ମୁଁ କହିଲି, ଆଉ ଥରେ କହିଦେଉଛି: Charles Darwin, Albert Einstein, Sigmund Freud, Nietzsche, Karl Marx, Kierkegaard, Camus, Kafka, Derrida ଆଦି ଯେଉଁ ପାଶ୍ଚାତ୍ୟ ମନୀଷୀମାନେ, ଜ୍ଞାନୀ ଗୁଣୀ ପଣ୍ଡିତ ଲୋକମାନେ, ଏମାନେ ସେ ସମୟରେ ବହୁତ ନୂଆ ନୂଆ ଥିଓରି ଗୁଡ଼ାକ ସବୁ ଆଣିକି ଦେଲେ। ନୂଆ ନୂଆ ଥିଓରି କ'ଣ? ମାନେ ଏମିତି କିଛି କିଛି ତଥ୍ୟକୁ ଆମ ଆଗରେ ଥୋଇଦେଲେ, ମାନେ ମଣିଷର ଭାବ ଯେ ପାଶ୍ଚାତ୍ୟ ସମଗ୍ର ପୃଥିବୀରେ ପରିବର୍ତ୍ତନ ହେଇଗଲା ଗୋଟେ ଆନ୍ଦୋଳନ ଭାବରେ। ଏମାନଙ୍କର ପାଶ୍ଚାତ୍ୟ ଦର୍ଶନ ଗୁଡ଼ାକ ଏତେ ମଜବୁତ ଥିଲା। ଆମ ଓଡ଼ିଶାରେ ମଧ୍ୟ ଯେଉଁ ପଣ୍ଡିତମାନେ ଥିଲେ, ସେମାନେ ମଧ୍ୟ ବାଧ୍ୟ ହେଲେ ଏଇଭଳି ପ୍ରୟୋଗକୁ ପ୍ରୟୋଗ କରିବା ପାଇଁ। ଆମ ଓଡ଼ିଶାରେ ସ୍ୱାଧୀନତା ପୂର୍ବରୁ ଆମେମାନେ ସ୍ୱାଧୀନ ହେବା ପାଇଁ ଲଢ଼ୁଥିଲେ, କିନ୍ତୁ ସ୍ୱାଧୀନତା ପରେ କ'ଣ ହେଲା? ବଡ଼ି ଟିକେ ରିଲାକ୍ସ ହେଇଗଲା, ମାଇଣ୍ଡ ଟିକେ ରିଲାକ୍ସ ହେଇଗଲା। ସ୍ୱାଧୀନତା ପୂର୍ବରୁ ଆମେମାନେ କ'ଣ କରୁଥିଲେ? ଦେଶ ପାଇଁ ଲଢ଼ିବା ପାଇଁ ବିଭିନ୍ନ ପ୍ରକାର ଜାତୀୟବାଦୀ ଆନ୍ଦୋଳନ କରୁଥିଲେ, ବିଭିନ୍ନ ପ୍ରକାର ସଭା ସମିତି କରୁଥିଲେ, ବିଭିନ୍ନ ପ୍ରକାର ରକ୍ତ ଗରମ ହେଲା ଭଳିଆ କବିତା ମାନେ ଲେଖୁଥିଲେ। ସ୍ୱାଧୀନତା ସରିଗଲା ପରେ କ'ଣ କରିବ ମଣିଷ? ସବୁ ତ କାମ ସରିଗଲା, ସବୁ ତ ହେଇଗଲା, ଦେଶ ତ ସ୍ୱାଧୀନତା ହେଇଗଲା, ବର୍ତ୍ତମାନ କ'ଣ କରାଯିବ? ବର୍ତ୍ତମାନ ସେ ତେଣୁ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ବ୍ୟକ୍ତି ହିଁ ସାହିତ୍ୟର କେନ୍ଦ୍ର ହେଇ ଆସିଲା। ବ୍ୟକ୍ତିର ପାପବୋଧ, ବ୍ୟର୍ଥତା, ଅସହାୟତା ହେଲା ସାହିତ୍ୟର ପ୍ରତ୍ୟେକ ବିଭାଗରେ ତା'ର ଭାଷା। ବ୍ୟକ୍ତି ଜୀବନର ଏହି ବିଭଙ୍ଗ ବ୍ୟକ୍ତିତ୍ୱ ଉପରେ ଗଢ଼ି ଉଠିଲା କଳାର କୁତବ ମିନାର। ଦ୍ୱିତୀୟ ବିଶ୍ୱ ସମର ମଣିଷ ମନର ସବୁଜ ବନାନୀକୁ ଧ୍ୱଂସ କରି ମଣିଷକୁ ଉପହାର ଦେଲା ମୁଠାଏ ପାଉଁଶ। ଗୋଟିଏ ପରମାଣୁ ବୋମା କେମିତି ମଣିଷର ଅସ୍ତିତ୍ୱକୁ ହିଁ ଲିଭେଇ ଦେଲା। ଚାରିଆଡ଼େ କେବଳ ମୃତ୍ୟୁ, ସବୁଠି କେବଳ ଭୟ, ସବୁଠି କେବଳ ଦୁଃଖ, ସବୁଠି କେବଳ ହତାଶା। ପୋଡ଼ା ଭୂଇଁ, ଦ ୱେଷ୍ଟଲ୍ୟାଣ୍ଡ କବିତା ଲେଖିଲେ ଟି.ଏସ୍. ଇଲିୟଟ୍। ମୃତ୍ୟୁର ଭୟାବହତା ଓ ଅପ୍ରତିମିତ ଅସହାୟକୁ ନେଇ ଲେଖିଲେ ଦି ୱେଷ୍ଟଲ୍ୟାଣ୍ଡ, ପୋଡ଼ା ଭୂଇଁ। ଏପରି ଏକ ଅସହାୟତା ଓ ଅମଙ୍ଗଳ ବୋଧରୁ ହିଁ ମୁକ୍ତ ଦେବା ପାଇଁ ମଣିଷ ପାଖରେ ଶେଷ ସମ୍ବଳ ଥିଲା କ'ଣ ନା ଈଶ୍ୱର। ମଣିଷ ଯେତେବେଳେ ଭୟଭୀତ ହେଇଯାଏ, ସେତେବେଳେ ସେ ଈଶ୍ୱରଙ୍କୁ ଖୋଜେ। ଆଉ ଏ କିଛି ଲୋକଙ୍କର ଦୋକାନ ଏଇଥିରେ ହିଁ ଚାଲେ। ମଣିଷ ମନରେ ସବୁଦିନ ଭୟ ଲଗେଇ ଦେଇ ତାଙ୍କର ସେ ରୋଜଗାରଟାକୁ ସେ କାଢ଼ିଛନ୍ତି। ତେଣୁ ଭୟମୁକ୍ତ ଜୀବନ ସବୁବେଳେ ଗୋଟେ ରହିବା ଦରକାର। ତେଣୁ କ'ଣ କଲେ? ଏଇ ଯେଉଁ ନିତ୍ସେ ଈଶ୍ୱରଙ୍କୁ ମୃତ ବୋଲି କହିଦେଲେ, "God is dead" ଘୋଷଣା କରିଦେଲେ। ଯେଉଁ ଈଶ୍ୱର ପାଖକୁ ଯାଉଥିଲା ମଣିଷ ଭରସା କରିକି, ଅନେକ ଦିନ ହେଲା ଯେଉଁ ଉପାସନା ପୂଜା ପଦ୍ଧତି କରୁଥିଲା, ସେ ଈଶ୍ୱରଙ୍କୁ ନିଶ୍ଚୟ କହିଲେ ଗଡ୍ is dead. ସାମ୍ୟବାଦୀମାନେ ପୂର୍ବରୁ ଈଶ୍ୱରଙ୍କୁ ରକ୍ତ ପିଇ ସାରିଥିଲେ, ଆଉ ଯାହା ଅବଶିଷ୍ଟ ଥିଲା ନିତ୍ୟଙ୍କ ଘୋଷଣା ପରେ ସେସବୁ ଧ୍ୱଂସ ହୋଇଗଲା। ବସ୍ତୁବାଦୀ ମଣିଷର ଦମ୍ଭ ଅହଙ୍କାରକୁ ଧକ୍କା ଦେଲେ ସିଗମଣ୍ଡ ଫ୍ରଏଡ୍। କ'ଣ କହିଲେ ନା, ମଣିଷର ଯେଉଁ ସ୍ୱପ୍ନ ମଣିଷ ଭିତରେ ରହିଛି ଲୁଚିକି, ସ୍ୱପ୍ନ ବିଶ୍ଳେଷଣ ମଣିଷ ମନ ଭିତରେ ଯେଉଁ ଗୁପ୍ତ ଭାବେ ରହିଛି ଅବଚେତନ ମନରେ। ଆଧୁନିକ ମଣିଷ ମହାମାନବ ନୁହେଁ, ସେ ଅମଣିଷ, ଅଶିଷ୍ଟ ମଣିଷ। ମଣିଷର ରକ୍ତ ବଳୟଭୁକ୍ତ ଯୌନ କାମନା, ପରକୀୟା ପ୍ରବଣତା, ଯୌନ ଆଦିମତାର ଉନ୍ମୋଚନ ପରେ ସମାଜରେ ପାରିବାରିକ ଜୀବନର ସନ୍ତୁଳନ ବିଗିଡ଼ିବାକୁ ଲାଗିଲା। ଗୋଟେ ଯୌନ ବିପତ୍ତିରୁ ନିଜକୁ ସୁରକ୍ଷା ଦେବାକୁ ଯାଇ ସେ ପାଲଟିଗଲା ନିଃସଙ୍ଗ ମଣିଷ, ବା କିଏ କିଏ କହନ୍ତି ଏକଲା ମଣିଷ। ଏକଲା ହେଇଗଲା ମଣିଷ ସେଠି। ମଣିଷର ଜନ୍ମ ଜିନ୍କୁ ବିଶ୍ଳେଷଣ କରି ଚାର୍ଲସ ଡାରୱିନ୍ ଘୋଷଣା କଲେ ମଣିଷ ମାଙ୍କଡ଼ର ବଂଶଧର ବୋଲି। ଇଏ ତ ଆହୁରି ଗୋଟେ ଲମ୍ବା ପାଠ, ଚାର୍ଲସ ଡାରୱିନଙ୍କର ଇଭଲ୍ୟୁସନ୍ ଥିଓରି, କ୍ରମ ବିବର୍ତ୍ତନ ଯେଉଁ ହେଇକି ଆସିଲେ ମଣିଷ କେମିତି ମାଙ୍କଡ଼ରୁ ମଣିଷ ହେଇକି ଆସି ବୋଲି ଚାର୍ଲସ ଡାରୱିନ୍ ଥିଓରି ଦେଇଦେଲେ। ସେ ଆହୁରି ବହୁତ ବହୁତ କଥା ସେଥିରେ। ଆଧୁନିକ ମଣିଷ ସର୍ବଦା ନିଜ ସ୍ଥିତି ସଚେତନ। ସିଂହାସନର ସୁରକ୍ଷା ଓ କ୍ଷମତା ପ୍ରମତ୍ତା ପାଇଁ ସଂଘର୍ଷ ସାଲିସ କରିବା ପରେ ବିଭକ୍ତ ବ୍ୟକ୍ତିତ୍ୱ ତାଠାରେ ଲକ୍ଷଣୀୟ, ଯେଉଁଟାକି ଆମର କିଏ କହିଲେ? କାମ୍ୟୁ, କାଫକା, କିର୍କେଗାର୍ଡ। ଆମର ରୁଷ ଘୋଷଣା କଲେ, Man is born free but everywhere he is in chain. Man is born free but everywhere he is in chain. ଅର୍ଥାତ୍ ମଣିଷ କେବଳ ଜନ୍ମ ହୋଇଥାଏ ମୁକ୍ତ ଭାବରେ, ଆଉ ସବୁଠି ତାର କେବଳ ବେଡ଼ି ବନ୍ଧନ। ଝିଅଟେ ଯେମିତି ଜନ୍ମ ହଉକା ଫ୍ରିରେ ଜନ୍ମ ହୋଇଥାଏ, କିନ୍ତୁ ସନ୍ଧ୍ୟା 6ଟା ବେଳକୁ ଘରକୁ ପଳେଇ ଆସିବ। 7ଟା ହେଲା ମାନେ ବାପା ଛାତି ଥରୁଥିବ, କୁଆଡ଼େ ଗଲା ଝିଅ। 8ଟା ହେଲା ମାନେ ମା ବାପା ନିଜ ଯାକ କମ୍ପୁଥିବେ, ଏତେ ଦିନ ହେଲାଣି କ'ଣ ଆସିନି କାହିଁକି, କମ୍ପ୍ୟୁଟର କ୍ଲାସ୍ ଯାଇଥିଲା, କ'ଣ ଅସୁବିଧା ହେଲାଣି ତ, ଫୋନ୍ କ'ଣ ପାଇଁ ଲାଗୁନି, ଫୋନ୍ କ'ଣ ପାଇଁ ଉଠଉନି। ତେଣୁ ଗୋଟେ ଭୟମୁକ୍ତ ହେଇକି କେବେ ବଞ୍ଚିବ ମଣିଷ? ଭୟମୁକ୍ତ ହେଇପାରିବ ନାହିଁ ମଣିଷ କେତେବେଳେ ବି। ଏ ଭୟ ତା'ର ଚିରଦିନ ସାଥୀ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଭୟରେ ହିଁ ତା ଜୀବନ, ଆଉ ଭୟ ହିଁ ତା'ର ମୃତ୍ୟୁର କାରଣ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଯେତିକି ପାଶ୍ଚାତ୍ୟ ପାଣିପାଗ ରହିଛି, ସେତିକି ସ୍ୱଦେଶୀ ଅନୁଭବ ମଧ୍ୟ ରହିଛି। କେବଳ ଯେ ପାଶ୍ଚାତ୍ୟ ଦେଶର ପ୍ରଭାବରେ ଆମର ଚିନ୍ତାନାୟକମାନେ, ମନୀଷୀମାନେ ପ୍ରଭାବିତ ହୋଇଛନ୍ତି ତାହା ନୁହେଁ, ଆମର ଗୋଟେ ନିଜ ଦେଶର ମଧ୍ୟ ପାଣିପାଗ ରହିଛି, ତାହା ମଧ୍ୟ ସେମାନଙ୍କୁ ଅଳ୍ପ ବହୁତ ପ୍ରଭାବିତ କରିଛି। ସ୍ୱାଧୀନତା ପରେ ପରେ ଧର୍ମଭିତ୍ତିକ ଦଙ୍ଗା ଯେଉଁ ହେଇଛି, ସାମ୍ପ୍ରଦାୟିକ ଅସହିଷ୍ଣୁ ମନୋବୃତ୍ତି ଯେଉଁ ଭାବ ଆସିଛି, ଚୀନ ଭାରତର ଆକ୍ରମଣ ହେଇଛି, ପାକିସ୍ତାନ ସହ ପ୍ରଥମ ଯୁଦ୍ଧ ଆମର ହେଇଛି, ବଙ୍ଗଳାଦେଶର ମୁକ୍ତି ଆନ୍ଦୋଳନରେ ଭାରତର ଭୂମିକା ରହିଛି, ଜାତୀୟ ଜରୁରୀ ଘୋଷଣାକାଳୀନ ପ୍ରତିକ୍ରିୟାରେ ଆମର କ୍ରିୟା ପ୍ରତିକ୍ରିୟା ରହିଛି, ଗୋଟେ ଅର୍ଥନୈତିକ ସଙ୍କଟ ଭିତରେ ମଣିଷ ଆମର ଏ ଭାରତ ଗତି କରିଛି, ଦୁର୍ନୀତିର ସୀମା ଟପି ଯାଇଛି, ପଞ୍ଚବାର୍ଷିକ ଯୋଜନାର ବିଫଳତା ଆମେମାନେ ଭୋଗ କରିଛେ, ରାଜନୈତିକ ଅପରାଧୀକରଣ ବୃଦ୍ଧି ବେଶୀ ଘଟିଛି, ଧର୍ମାନ୍ତରୀକରଣ ହେଇଛି, ସନ୍ତ୍ରାସବାଦ, ନକ୍ସଲବାଦର ଗୋଟେ ନୂଆ ଗୋଷ୍ଠୀ ସୃଷ୍ଟି ହେଇଛି, ଶିଳ୍ପ ସଭ୍ୟତାକୁ ପ୍ରୋତ୍ସାହନ ପରିପ୍ରେକ୍ଷୀରେ ଗୋଟେ ଗ୍ରାମ୍ୟ ଜୀବନର ଅବକ୍ଷୟ ଭାବଧାରା ତିଆରି ହେଇଛି, ଗୋଟେ ବେକାରୀ ସମସ୍ୟା ତିଆରି ହେଇଛି, ଗୋଟେ ଯୌତୁକ ଯନ୍ତ୍ରଣା ବଢ଼ିବାରେ ଲାଗିଛି, ସ୍ୱାକ୍ଷରତା ବଦଳରେ ନିରକ୍ଷରତା ବେଶୀ ହେଇ ଚାଲିଛି, ମୁଣ୍ଡ ପିଛା ଆୟ ବୃଦ୍ଧିରେ ମନ୍ଥରତା ଗତି କରିଛି, ଗୋଟେ ନୂତନ କ୍ଷମତା ଲିପ୍ସୁ ରାଜନୈତିକ ସମୀକରଣଟି ସୃଷ୍ଟି ହେଇଛି। ଭାରତୀୟ ଜନଜୀବନକୁ ଏହା ଗଭୀର ଭାବରେ ଆଚ୍ଛାଦିତ କରିଛି। ପାଶ୍ଚାତ୍ୟ ଚିନ୍ତା ଚେତନା ସହିତ ବର୍ତ୍ତମାନ ସମୟରେ ମୁଁ ଯେଉଁ ଯେଉଁ କଥା ଗୁଡ଼ାକ କହିଲି, ନିଜ ଭାରତରେ ମଧ୍ୟ ଗୋଟେ ପ୍ରକାରର ମାନେ ପରିସ୍ଥିତି ଭାରତୀୟ ମନୀଷୀମାନେ ମଧ୍ୟ ଲକ୍ଷ୍ୟ କରିଛନ୍ତି ଏବଂ ତାହାକୁ ମଧ୍ୟ ନିଜ ନିଜ ସାହିତ୍ୟରେ ପ୍ରୟୋଗ କରିଛନ୍ତି। ଆଶା କରିବି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟକୁ ଆଲୋଚନା କରିବା ସମୟରେ ଆପଣମାନେ ଏ ପୃଷ୍ଠଭୂମି ପାର୍ଟକୁ ଭଲ ଭାବେ ଟିକେ ଦେଖି, ଶୁଣି, ବୁଝି ପ୍ରସ୍ତୁତ ହୋଇ ରହିବେ। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ନଚେତ୍ ଏହାର ଧାରାଟିକୁ ବୁଝିପାରିବେ ନାହିଁ।
କମ୍ୟୁନିଟି ପାର୍ଟରେ MCQ question ଦିଆଯାଉଛି, ସମସ୍ତେ ଏହାର ଆନ୍ସର୍ ଦେବେ, ତାହେଲେ କମେଣ୍ଟରେ ମଧ୍ୟ ଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କୋର୍ 4ର ୟୁନିଟ୍ 1, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ସମ୍ପର୍କରେ ଆଲୋଚନା କରାଯିବ, ବିସ୍ତୃତ ଭାବରେ ଆଲୋଚନା କରାଯିବ। ବ୍ୟସ୍ତ ହେବାର କିଛି ନାହିଁ। ତେଣୁ ଗୋଟେ ଧାରାବାହିକ ଭାବରେ ହିଁ ଆମେ ଏଇଟାକୁ ଆଲୋଚନା କରିବା। ସମସ୍ତେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଉଛନ୍ତି, ତେଣୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ରହୁଛି। ବନ୍ଦେ ଉତ୍କଳ ଜନନୀ।